ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖିକି ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ବେଲ୍ର ଆଇକନ୍ଟିକୁ ପ୍ରେସ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ନିଜର ନାମ ଏବଂ ନିଜ ଜିଲ୍ଲାର ନାମ ଲେଖିଦିଅନ୍ତୁ। ତା ସହିତ ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 1000 ଲାଇକ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟ ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ରୋଗୀ। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା ସଂକ୍ରମଣ। ଏହି କିଛି ଦିନ ଭିତରେ କରୋନା ସଂକ୍ରମଣ କିଛି ମାତ୍ରାରେ ବଢ଼ିଯାଇଛି। ଫେରନ୍ତାଙ୍କ ଚିନ୍ତାରେ ବଢ଼ିଛି ସାରା ରାଜ୍ୟ। କାରଣ ଏହି ଫେରନ୍ତାଙ୍କ ପାଇଁ ରାଜ୍ୟରେ ବଢ଼ିଛି କରୋନା ସଂକ୍ରମଣ। କିନ୍ତୁ ଏହାରି ଭିତରେ ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣଙ୍କ ଭୁବନେଶ୍ୱରର। ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ଡିସଚାର୍ଜ ହୋଇନାହାନ୍ତି। ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ପରେ ଡିସଚାର୍ଜ ହେବେ ଯୁବକ ଜଣକ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 35 ଜଣ ସୁସ୍ଥ ହୋଇଥିବା ବେଳେ 103 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 2, ରାଜଧାନୀରେ ବଳବତ୍ତର ରହିବ ଲକଡାଉନ କଟକଣା, ବିଏମ୍ସି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମ କୋହଳ ହୋଇଥିଲେ ହେଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା ବଳବତ୍ତର ରହିଛି। ଏହି କ୍ରମରେ ଭୁବନେଶ୍ୱରରେ କଟକଣା ପୂର୍ବପରି ରହିବ। ସହର ଏବେ ବି ହଟସ୍ପଟ୍ ଜୋନ୍ରେ ଯାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସହଯୋଗ କରିବାକୁ ଜନସାଧାରଣଙ୍କୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ଖୋର୍ଦ୍ଧା ଜିଲ୍ଲାରେ 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷେ ଆଉ 22 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଓଡ଼ିଶା ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ଫସି ରହିଥିବା ଓଡ଼ିଆ ବସ୍ ଯୋଗେ ଫେରିବା ନେଇ ନିଷ୍ପତ୍ତି। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଓଡ଼ିଶା ଫେରିବେ। ସେମାନଙ୍କୁ ନିରାପଦରେ ରାଜ୍ୟକୁ ଫେରାଇ ଆଣିବା ଲାଗି ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ଏଥିରୁ ଗୃହୀତ ନିଷ୍ପତ୍ତି ଅନୁଯାୟୀ ଗୁଜରାଟରୁ ଓଡ଼ିଆ ଶ୍ରମିକମାନଙ୍କୁ ନିରାପଦରେ ଫେରାଇ ଆଣିବା ପାଇଁ ଦୁଇ ରାଜ୍ୟରୁ ଦୁଇ ଦୁଇ ଜଣ ବରିଷ୍ଠ ଅଫିସରଙ୍କୁ ଏନେଇ ଏକ ସମନ୍ୱୟ କମିଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ପ୍ରବାସୀ ଓଡ଼ିଆମାନଙ୍କୁ ବସ୍ ଯୋଗେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏହାଛଡ଼ା ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ତେବେ ଶ୍ରମିକମାନଙ୍କୁ ନେଇ ଫେରୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଜଣାପଡ଼ିଛି। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ତେବେ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ଏହିପରି ଶ୍ରମିକମାନେ ପହଞ୍ଚିବା ପରେ ସେମାନେ କ୍ୱାରେଣ୍ଟାଇନରେ ରହିବା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ ବୋଲି କୁହାଯାଇଛି। ନମ୍ବର 4, ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ଗୁଜରାଟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ କଲେ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ ଉପସ୍ଥିତ। ସୁରକ୍ଷିତ ଭାବେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ହେଲା ଆଲୋଚନା। ମହାରାଷ୍ଟ୍ରରେ କରୋନା ଉତ୍କଟ ରୂପ ନେବାର ଧାରଣ କରିଛି। ରାଜ୍ୟ ବାହାରେ ଫସି ରହିଛନ୍ତି 7 ଲକ୍ଷ ଓଡ଼ିଆ। ଲକଡାଉନ ସରିବା ପରେ 5 ଲକ୍ଷ ଫେରିବେ ବୋଲି ଆକଳନ କରାଯାଇଛି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରବିବାର ପୂର୍ବାହ୍ନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ନମ୍ବର 5, ଯାଜପୁରର ପାଞ୍ଚଟି ବ୍ଲକ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଯାଜପୁର ଜିଲ୍ଲାର ପାଞ୍ଚଟି ବ୍ଲକକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଏହି ବ୍ଲକଗୁଡ଼ିକ ହେଲା ଯାଜପୁର ସଦର, କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ବରୀ ବ୍ଲକ ସମେତ ଯାଜପୁର ପୌରପାଳିକା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
27 ତାରିଖ ଦିନ 12ଟା ଠାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ। ମୋଟ ଉପରେ ଯାଜପୁରର ପାଞ୍ଚଟି ବ୍ଲକରେ 56 ଘଣ୍ଟା କଣ୍ଟେନମେଣ୍ଟ ବଳବତ୍ତର ରହିବ। ନମ୍ବର 6, ଭାରତରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା 26,917କୁ ବୃଦ୍ଧି, 5913 ସୁସ୍ଥ, 8026 ମୃତ। ଗତ 24 ଘଣ୍ଟା ମଧ୍ୟରେ କୋଭିଡ଼-19ର 1975ଟି ନୂତନ ମାମଲା ଚିହ୍ନଟ କରାଯାଇଥିବା ବେଳେ 47 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଭାରତର ମୋଟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 26,917କୁ ବୃଦ୍ଧି ପାଇଛି ବୋଲି ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5913 ଜଣ କୋଭିଡ଼-19 ରୋଗୀ ସୁସ୍ଥ ବା ଡିସଚାର୍ଜ ହୋଇଥିବା ବେଳେ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ଏହାସହ କରୋନାରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ 826 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଦେଶରେ 20,177 ସକ୍ରିୟ କୋଭିଡ଼-19 ମାମଲା ରହିଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 24ରେ କୋଭିଡ଼-19ର ପ୍ରସାରକୁ ରୋକିବା ପାଇଁ ଏକ ସର୍ତ୍ତମୂଳକ ପଦକ୍ଷେପ ଭାବରେ 21 ଦିନିଆ ବିଦେଶବ୍ୟାପୀ ଲକଡାଉନ୍ ଘୋଷଣା କରିଥିଲେ। ପରେ ଏହି ଲକଡାଉନ୍ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 7, 1.5 GB data ସହ ଅନଲିମିଟେଡ୍ କଲ୍। ଆସନ୍ତୁ ଜାଣିବା ବେଷ୍ଟ ରିଚାର୍ଜର ପ୍ଲାନ୍। ଲକଡାଉନ୍ କାରଣରୁ ଏବେ ସାରା ଦେଶର ଲୋକେ ଘରେ ରହିଛନ୍ତି। ଏଭଳି ସମୟରେ ଲୋକେମାନେ ମୋବାଇଲ ରିଚାର୍ଜ ପାଇଁ ବେଷ୍ଟ ପ୍ଲାନ୍ ଖୋଜୁଛନ୍ତି। ତେବେ ଆପଣ ଯଦି ଗୋଟିଏ ଦିନରେ 1 ଜିବି ଡାଟାରୁ ଅଧିକ ଡାଟା ସହିତ ଅନଲିମିଟେଡ୍ କଲ୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହିସବୁ ପ୍ଲାନ୍ର ଲାଭଦାୟକ ହେବେ। ତ କେଉଁ ସବୁ ପ୍ଲାନ୍, ଆସନ୍ତୁ ଜାଣିବା। ପ୍ରଥମ ରହିଛି ଏୟାରଟେଲ୍। ଏଥିପାଇଁ ଆପଣଙ୍କ ପାଇଁ ଏୟାରଟେଲ୍ର 399 ଟଙ୍କିଆ ପ୍ଲାନ୍ ସଠିକ୍ ହେବ। ଏଥିରେ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ସହିତ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହି ପ୍ଲାନ୍ର ବୈଧତା 56 ଦିନ ପାଇଁ ରହିଛି। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ SMS ଓ ୱିଙ୍କ୍ ମ୍ୟୁଜିକ୍ ଆପ୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ ମାଗଣାରେ ମିଳିପାରିବ। ଜିଓର ରହିଛି ବର୍ତ୍ତମାନ ଏବେ। ଜିଓର 399 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନେ ମଧ୍ୟ ଲାଭ ଉଠାଇ ପାରିବେ ଏହି ପ୍ଲାନ୍ର। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 1.5 ଜିବି ଡାଟା ସହିତ ଜିଓକୁ ଜିଓ ଅନଲିମିଟେଡ୍ କଲ୍ ସୁବିଧା ରହିଛି। ସେହିପରି ଅନ୍ୟ ନେଟୱାର୍କକୁ ଗ୍ରାହକମାନେ 2000 ମିନିଟ୍ ମାଗଣା କଲ୍ କରିପାରିବେ। ଏହି ପ୍ଲାନ୍ର ବୈଧତା ଗ୍ରାହକମାନଙ୍କ ପାଇଁ ସେଇ 56 ଦିନ ରହିଛି। ଏବେ ଆସନ୍ତୁ ଜାଣିବା ଭୋଡ଼ାଫୋନ୍। ଭୋଡ଼ାଫୋନ୍ରେ ଏହି 399 ଟଙ୍କାର ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 3 ଜିବି ଡାଟା ପାଇପାରିବେ। ଏଥିସହିତ ଗ୍ରାହକମାନଙ୍କୁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିବାର ମଧ୍ୟ ସୁବିଧା ମିଳିବ। ଏହି ସୁବିଧା ଗ୍ରାହକମାନେ 56 ଦିନ ପାଇଁ ଉଠାଇ ପାରିବେ। ଏଥିସହିତ ଉପଭୋକ୍ତାମାନେ ଜି5 ଆପ୍ର ମଧ୍ୟ ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ନମ୍ବର 8, ଲକଡାଉନ୍ ଉଠିବା ପରେ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଯୋଜନା ଆରମ୍ଭ କଲେ ସରକାର। ବୈଦେଶିକ ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଏୟାର ଇଣ୍ଡିଆ, ରାଜ୍ୟ ସରକାର ଏବଂ ବିଦେଶରେ ରହିଥିବା ଭାରତୀୟ ମିଶନ ମିଶି ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏନେଇ ଆଲୋଚନା ଚାଲିଥିବା ବେଳେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଦେଶବ୍ୟାପୀ କରାଯାଇଥିବା ଲକଡାଉନ୍ ଉଠିବା ପରେ ହିଁ ଭାରତୀୟଙ୍କୁ ଫେରାଇ ଅଣାଯାଇପାରିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ। ସୂତ୍ରରୁ ପ୍ରକାଶ ଯେ ସ୍ୱତନ୍ତ୍ର ବିମାନ କିମ୍ବା ନିୟମିତ ବିମାନ ଚଳାଚଳ ଆରମ୍ଭ ହେବା ପରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ଏବଂ ବିଭିନ୍ନ ରାଜ୍ୟର ଲକଡାଉନ୍ ପରିସ୍ଥିତିକୁ ଦେଖିବା ପରେ ସେହି ଅନୁସାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସ୍ଥାନାନ୍ତର ପ୍ରକ୍ରିୟା ପେମେଣ୍ଟ ଅର୍ଥାତ୍ ପେମେଣ୍ଟ ଆଧାରରେ କରାଯିବ। ଭାରତୀୟ ନାଗରିକମାନଙ୍କୁ ଘରକୁ ଫେରିବା ପାଇଁ ବିମାନ ଟିକେଟର ଦେୟ ଦେବାକୁ ପଡ଼ିବ। ବିଶେଷ କରି ଗଲ୍ଫ ରାଷ୍ଟ୍ରରେ ହଜାର ହଜାର ଭାରତୀୟ ଫସି ରହିଥିବା ବେଳେ ମାର୍ଚ୍ଚ 24 ତାରିଖରୁ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ଏବଂ ସେମାନଙ୍କୁ ଦିଆଯାଇଥିବା ଆତିଥ୍ୟର ଶୋଷଣ ନ କରିବା ପାଇଁ ଗଲ୍ଫ ରାଷ୍ଟ୍ରମାନେ କୂଟନୈତିକ ଚାପ ପ୍ରୟୋଗ କରିଛନ୍ତି। ନମ୍ବର 9, 30 ସୁଦ୍ଧା ଲଘୁଚାପର ରୂପ, ପ୍ରବଳ ବର୍ଷିବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ଫଳରେ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଉପକୂଳରେ ବର୍ଷା ସହ ପବନ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ସେହିପରି କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ଯୋଗୁଁ ଧନଜୀବନ ହାନି ହୋଇଛି।
ନମ୍ବର 10, ଜୟଦେବ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କ ପରଲୋକ। ନାଟ୍ୟକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମିଶ୍ରଙ୍କ ପରଲୋକ। 84 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯାଯାବର, ରଜନୀଗନ୍ଧା ଭଳି ଫିଲ୍ମର ସେ ନିର୍ଦ୍ଦେଶନା ଦେଇଥିଲେ। ତଅପୋଇ ସହ ବହୁ ଓଡ଼ିଆ ଫିଲ୍ମରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ବହୁ ନାଟକ ଚଳଚ୍ଚିତ୍ରର ରୂପାନ୍ତରିତ ହୋଇଛି। ଓଡ଼ିଆ ଫିଲ୍ମ ସଂଳାପ ରଚନା କ୍ଷେତ୍ରରେ ଏକ ନୂଆ ଧାରା ସେ ସୃଷ୍ଟି କରିଥିଲେ। ଦୀର୍ଘ 50 ବର୍ଷ ଧରି ସେ ଚଳଚ୍ଚିତ୍ର ଜଗତରେ କାର୍ଯ୍ୟ କରି ଆସୁଛନ୍ତି। ସେ ବିଭିନ୍ନ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ସହ କାହାଣୀ, ସଂଳାପ, ଚିତ୍ରନାଟ୍ୟ ମଧ୍ୟ ଲେଖିଛନ୍ତି। ଓଡ଼ିଆ ଫିଲ୍ମ ଜଗତକୁ ତାଙ୍କ ବଳିଷ୍ଠ ଅବଦାନ ପାଇଁ ସେ 2019 ମସିହାରେ ଜୟଦେବ ପୁରସ୍କାର ସମ୍ମାନିତ ହୋଇଛନ୍ତି। ତାଙ୍କ ବିୟୋଗ ଓଡ଼ିଆ ନାଟକ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। ଏଥିସହିତ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖିବେ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।